ସରକାରୀ ଜାଗା ଉପରୁ, ଡ୍ରେନ୍, ରୋଡ଼ ଉପରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ହେଉଛି। ଆଜି ସେମିତି ପଟିଆ ମୌଜାର ନନ୍ଦନକାନନ ରୋଡ଼କୁ ଲାଗି ଦୁଇଟା ପ୍ଲଟ୍ 434 ଆଉ 436କୁ ନେଇ 1 ଏକରିଆ 110 ଡିସିମିଲ ଉପରେ ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ସମ୍ପୂର୍ଣ୍ଣ ଆକୁ ଭାଙ୍ଗିବୁ, ପାଚେରୀ ନିର୍ମାଣ କରିକି ପ୍ରେସକ୍ରାଇବ୍ ସାଇନ୍ ବୋର୍ଡ଼ ମାରିକି ଏଇଟା ଜନସାଧାରଣ ପାଇଁ ସୁରକ୍ଷିତ ରଖିବୁ। ବ୍ୟକ୍ତିବିଶେଷ ଯିଏ ଅଛନ୍ତି କମର୍ସିଆଲ ବା ବ୍ୟବସାୟିକ ଉଦ୍ଦେଶ୍ୟରେ ବା ଅନ୍ୟାନ୍ୟ ବ୍ୟବହାର କରୁଛନ୍ତି ଉଦ୍ଦେଶ୍ୟରେ, ସେ ଯିଏ ବି କାହିଁକି ହେଉନା, ଏଇଟା ପବ୍ଲିକ୍ ପ୍ରପର୍ଟି, ପବ୍ଲିକ୍ ପାଇଁ ସଂରକ୍ଷିତ ହେଇକି ରହୁଛି। ଯେହେତୁ ଏଇଟା ନନ୍ଦନକାନନ ରୋଡ଼, ଏଇଟା ପାଖାପାଖି ଆରାଉଣ୍ଡ 50 କୋଟି ଟଙ୍କା ଆସିବ।
ସରକାରୀ ଜାଗାରେ ଗଢ଼ି ଉଠିଥିଲା ବ୍ୟବସାୟିକ ପ୍ରତିଷ୍ଠାନ, ଆଉ ଏ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଏବେ ପ୍ରଶାସନର ବୁଲଡୋଜର ଚଢ଼ିଛି। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ପଟିଆ କିଟ୍ ଛକ ପାଖରେ ଥିବା ଏକ ଜାଗା, ରାସ୍ତା କଡ଼ ଜାଗା ରହିଛି। ଆଉ ରାସ୍ତା କଡ଼ ଜାଗାରେ କେଉଁଭଳି ଭାବେ ସାମ୍ରାଜ୍ୟ ଗଢ଼ି ଉଠିଥିଲା, ଆଉ ଏ ସାମ୍ରାଜ୍ୟ ଉପରେ ପ୍ରଶାସନର ବୁଲଡୋଜର ଚଢ଼ିଛି। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଯେଉଁ ଜାଗା ଉପରେ ଇଏ ଯେଉଁ ରହିଛି, ଯେଉଁ ମୋବାଇଲ ଦୋକାନ କଥା କୁହନ୍ତୁ, ଏମିତି ବିଭିନ୍ନ ଟାଇଲ୍ ଦୋକାନ କଥା କୁହନ୍ତୁ, ଏମିତି ବିଭିନ୍ନ ଦୋକାନ ଖୋଲିଥିଲେ। ପାଖାପାଖି 50 କୋଟି ଟଙ୍କାର ସମ୍ପତ୍ତି ଉପରେ ଏମିତି ମାଡ଼ି ବସିଥିବା କଥା କୁହାହେଉଛି। ତେବେ ଯେତେବେଳେ ସରକାରଙ୍କର ନଜର ପଡ଼ିଥିଲା, ନଜର ପଡ଼େ ଇଏ ପୁରା ତାଙ୍କ ଇଏ ଜାଗା ଉପରେ ଆଜି ବୁଲଡୋଜର ଚଢ଼ିଛି। ବୁଲଡୋଜର ଚଢ଼ିବା ପରେ ଏ ଜାଗାକୁ ପୁରା ଖାଲି କରାହେଉଛି। ଇଏ ସିଧାସଳଖ ଦୃଶ୍ୟ ଦେଖୁ, ଯେଉଁ ରହିଛି କିଟ୍ ଛକ, କିଟ୍ ଛକରେ ଏ ପୁରା କିଟ୍ ଛକ ଭଳିଆ ଯେଉଁ ଜାଗା ରହିଛି, ପୁରା କେଉଁ ଭଳିଆ ଭାବେ ସମ୍ପତ୍ତିର ମୂଲ୍ୟ ଆପଣ ଜାଣିପାରୁଥିବେ। ତେବେ ଏ ଯେଉଁ ଜାଗା ଉପରେ ଆଜି ବୁଲଡୋଜର ଚଢ଼ିଛି। ତେବେ ଯେଉଁ ଅଛନ୍ତି ପ୍ରଶାସନ ଅଧିକାରୀ ଅଛନ୍ତି, ଟିକେ ଆଲୋଚନା କରିବା। ସାର୍, ଆଜି ଯେଉଁ ଉଚ୍ଛେଦ ହେଇଛି, ଇଏ ସାର୍ ଉଚ୍ଛେଦ ପ୍ରକ୍ରିୟା କ'ଣ ପାଇଁ ହେଇଛି?
ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ GA department, BDA, BMC, police force ମିଶିକି ତଥା ଅନ୍ୟାନ୍ୟ ୟୁଜର ଏଜେନ୍ସି ମିଶିକି ଆମର ପ୍ରତିଦିନ ପ୍ରାୟ ସରକାରୀ ଜାଗା ଉପରୁ, ଡ୍ରେନ୍, ରୋଡ଼ ଉପରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ହେଉଛି। ଆଜି ସେମିତି ପଟିଆ ମୌଜାର ନନ୍ଦନକାନନ ରୋଡ଼କୁ ଲାଗି ଦୁଇଟା ପ୍ଲଟ୍ 434 ଆଉ 436କୁ ନେଇ 1 ଏକରିଆ 110 ଡିସିମିଲ ଉପରେ ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ଆମେ ପ୍ରାୟ ଉଚ୍ଛେଦ ଭଙ୍ଗାଭଙ୍ଗି ଆରମ୍ଭ କରିଛୁ। 40% ଏଭିକ୍ସନ୍ ସରିଲାଣି। ଆଜି ସମ୍ପୂର୍ଣ୍ଣ ଆକୁ ଭାଙ୍ଗିବୁ, ପାଚେରୀ ନିର୍ମାଣ କରିକି ପ୍ରେସକ୍ରାଇବ୍ ସାଇନ୍ ବୋର୍ଡ଼ ମାରିକି ଏଇଟା ଜନସାଧାରଣ ପାଇଁ ସୁରକ୍ଷିତ ରଖିବୁ।
ସାର୍, ଏ ଯେଉଁ ସରକାରୀ ଜାଗା ଉପରେ ଏତେ ଜାଗାକୁ ପାଖାପାଖି 50 କୋଟି ଟଙ୍କାର ସମ୍ପତ୍ତି ହେବ, ତ ଜଣେ କ'ଣ ଲୋକାଲ ଲୋକ ରଖିଥିଲେ?
ଶୁଣନ୍ତୁ, ଆମର ସରକାରୀ ଜାଗା ଉପରେ ଯାହା ସବୁ ଏନକ୍ରୋଚମେଣ୍ଟ ଅଛି, ସବୁ ଆମ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ଉଚ୍ଛେଦ କରାଯାଇକି ତାକୁ ସୁରକ୍ଷିତ ରଖାହେଉଛି। ସେ ଯିଏ କିଏ ହେଉନା କାହିଁ, ଆଇନରେ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନ ଅନୁଯାୟୀ ଆମେ ଏଭିକ୍ସନ୍ କାର୍ଯ୍ୟକ୍ରମ କରିଛୁ ଏବଂ ଆମେ ବ୍ୟକ୍ତିବିଶେଷ ଯିଏ ଅଛନ୍ତି କମର୍ସିଆଲ ବା ବ୍ୟବସାୟିକ ଉଦ୍ଦେଶ୍ୟରେ ବା ଅନ୍ୟାନ୍ୟ ବ୍ୟବହାର କରୁଛନ୍ତି ଉଦ୍ଦେଶ୍ୟରେ, ସେ ଯିଏ ବି କାହିଁକି ହେଉନା, ଏଇଟା ପବ୍ଲିକ୍ ପ୍ରପର୍ଟି, ପବ୍ଲିକ୍ ପାଇଁ ସଂରକ୍ଷିତ ହେଇକି ରହୁଛି।
ସେ ମାଲିକଙ୍କ ସହିତ ମାଲିକ ଆସିକି ଆଲୋଚନା କଲେଣି?
ନାଇଁ, ଆଲୋଚନା କରିବାର କିଛି ଆବଶ୍ୟକତା ଆମର ଏଠି ନାହିଁ। ଆମର ବର୍ତ୍ତମାନ ରିକ୍ୱାରମେଣ୍ଟ ପଡ଼ିଲା, ଯିଏ ଥିବ ଭାଙ୍ଗିବୁ, ଏଭିକ୍ସନ୍ କରିବୁ, ପ୍ରୋଟେକ୍ସନ୍ କରିବୁ।
ସାର୍, ଯେଉଁମାନେ ସରକାରୀ ଜାଗାକୁ ମାଡ଼ି ବସୁଛନ୍ତି ତାଙ୍କୁ କ'ଣ ଚେତାବନୀ ଦେବେ?
ଶୁଣନ୍ତୁ, ଆମେ ସମସ୍ତେ ଆଇନ ଭିତରେ ବନ୍ଧା। ମୁଁ ଏତିକି ଖାଲି ଅନୁରୋଧ କରିବି, ଯେଉଁମାନେ ଯେଦିନ ଥିଲେ ଥିଲେ, ଯେତେବେଳେ କ୍ୟାପିଟାଲ ସିଟି ବଢ଼ୁଛି, ସିଟିର ଏକ୍ସପାନ୍ସନ୍ ହେଉଛି, ଲୋକ ସଂଖ୍ୟା ବଢ଼ୁଛନ୍ତି, ଗାଡ଼ି ସଂଖ୍ୟା ବଢ଼ୁଛନ୍ତି, ତେଣୁ ପବ୍ଲିକ୍ ପାଇଁ ଜାଗାର ଆବଶ୍ୟକତା ରହୁଛି, ଡେଭଲପମେଣ୍ଟ ପାଇଁ ଛାଡ଼ିବାକୁ ପଡ଼ିବ, ଛାଡ଼ିବ।
ୟାର ସେଇ ଯେଉଁ ଜମିର ମୂଲ୍ୟ କେତେ ହେବ?
ପାଖାପାଖି ଯେହେତୁ ଏଇଟା ନନ୍ଦନକାନନ ରୋଡ଼, ଏଇଟା ପାଖାପାଖି ଆରାଉଣ୍ଡ 50 କୋଟି ଟଙ୍କା ଆସିବ।
ସାର୍, କେତୋଟି ନିଶ୍ଚିତ ରୂପେ ଶୁଣୁଥିଲେ, 50 କୋଟି ଟଙ୍କାର ସମ୍ପତ୍ତିକୁ ମାଡ଼ି ବସି କେମିତି ବ୍ୟବସାୟିକ ପ୍ରତିଷ୍ଠାନ କରିଥିଲେ, ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି। ତେବେ ବଡ଼ କଥା ହେଉଛି, ଯେଉଁଭଳି ରାସ୍ତା ରହିଛି, ଏ ରାସ୍ତା ଯେଉଁ ରହିଛି କିଟ୍ ଛକ ରହିଛି, କିଟ୍ ଛକର ଜମିର ମୂଲ୍ୟ ଆପଣ ସହଜରେ ଅନୁମାନ କରିଥିବେ। ଯେତେବେଳେ ସରକାରୀ ରେଟ୍ରେ 50 କୋଟି କୁହାଯାଉଛି, ଆଉ ବେସରକାରୀ ଭାବେ କେତେ ହେବ ତାହା ଆପଣ କଳ୍ପନା ବାହାରେ, ଆପଣ ହୁଏତ ଟିକେ ଜାଣିପାରୁଥିବେ। ତେବେ ଇଏ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ହେଇଥିଲା, ଏଠି ଦୁଇଟି ପ୍ଲଟ୍କୁ ପାଖାପାଖି ଏକ ଏକର ଉର୍ଦ୍ଧ୍ୱ ଜାଗାକୁ ଏବେ ସରକାର ନିଜ ଅଧୀନକୁ ନେଉଛନ୍ତି। ତେବେ ଯେଉଁ ସରକାରୀ ଜାଗା ଉପରେ କେମିତି ବ୍ୟବସାୟିକ ପ୍ରତିଷ୍ଠାନ ହେଇଥିଲା, ଆଉ ବ୍ୟବସାୟିକ ପ୍ରତିଷ୍ଠାନ କରି କେମିତି ମାଲେମାଲ ହେଉଥିଲେ ମାଲିକ ଜଣକ, ତେବେ ଏ ସାମ୍ରାଜ୍ୟ ଉପରେ ଏବେ ବୁଲଡୋଜର ଚଢ଼ିଛି। ଆଉ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ଟିମ୍ ଆସି ସକାଳୁ ସକାଳୁ ପୁରା ଟିମ୍କୁ ନେଇ ବିଡିଏ ବିଏମ୍ସି ମିଳିତ ଉଦ୍ୟମ, ଯିଏ ସମସ୍ତଙ୍କ ମିଳିତ ଉଦ୍ୟମରେ ଏ ଜାଗାକୁ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣଗିରି, ପ୍ରତିଦିନ ଟିଭି।